ପାଳ ଛତୁକୁ ଟକ୍କର ଦେଲା ଭଳିଆ ଏଇ ବୋଇତାଳୁ ଫୁଲର ରେସିପି ଥରେ ବନେଇକି ଦେଖନ୍ତୁ ନା। ପଖାଳ ହଉ କି ଗରମ, ସବୁଥିରେ ଖାଇବାକୁ ତ ଭାରି ଜମିବ। ଆମେ ତ ଯେତେବେଳେ ବି ବାଡ଼ିରେ ହେଇଥାଏ ଆମର କଖାରୁ ଫୁଲ କିମ୍ବା ମାର୍କେଟରୁ ନେଇକି ଆସିଥାନ୍ତି, ଆମେ କେବଳ ପିଠଉ ଭଜା କରିଥାଉ, ନହେଲେ ବେସର ଦେଇକି ବନେଇଥାଉ। କେବେ ଏମିତି ସିମ୍ପଲ୍ ତରିକାରେ ବନେଇକି ଦେଖନ୍ତୁ ନା। ଆପଣ ବି ବନାନ୍ତି, ଠିକ୍ ଅଛି, କିନ୍ତୁ କେଉଁ ସମୟରେ କେଉଁ ମସଲାଟା ଦେଇକି ବନେଇଲେ ଯେ ଆଉ ଟିକେ ଟେଷ୍ଟି ବନେଇ ପାରିବା, ସେଇଟା ମୁଁ ଆଜି ଆପଣଙ୍କୁ ବତେଇବି। ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ବିଡ଼ା ବୋଇତାଳୁ ଫୁଲ ଅଛି, ଯେଉଁଟାକି 10ରୁ 15ଟା ଅଛି। ମୁଁ ଏଇଠି ପ୍ରଥମେ ତା'ର ସାଇଡ଼୍ର ଯେଉଁ ଦେଖୁଛନ୍ତି, ଏସବୁକୁ ମୁଁ ପ୍ରଥମେ ହଟେଇ ଦେବି, ତାକୁ ସାଇଡ଼୍ କରିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ କ'ଣ କରିବି ନା, ମୋ ପାଖରେ ଗୋଟେ, ମୁଁ ଏଇଠି ଗୋଟେ କଇଁଚିର ବ୍ୟବହାର କରୁଛି। ଆପଣ ଚାହିଁଲେ ଏଇଠି ଛୁରୀର ମଧ୍ୟ ବ୍ୟବହାର କରିବେ। ଆମର ଯେଉଁ ଫୁଲର ପାଖୁଡ଼ାଟା ଥିଲା, ତାକୁ ପ୍ରଥମେ ମୁଁ କାଟିକି ଅଲଗା କରିନେଲି। ଏବେ ତାପରେ ଯେଉଁ ଫୁଲ ପାଖରେ ଯେଉଁ ଡେମ୍ଫଟା ଅଛି ନା, ତାକୁ ମଧ୍ୟ ଦେବା। ତାକୁ ଜମାରୁ ବି ଫୋପାଡ଼ିବେନି, ସେଇଟା ତ ଅସଲ ଟେଷ୍ଟ। ଆପଣ ତାକୁ ଯେତେବେଳେ ଖାଇବେ ନା, ଏମିତି ଲାଗିବ କି ପାଳ ଛତୁର ଯେଉଁ ଡେମ୍ଫ ନଥାଏ, ସେଇଟା ଖାଉଛି ପରି କେମିତି ଲାଗିବ। ବହୁତ ହି ଟେଷ୍ଟି ଲାଗେ। ସେଇଟାର ତ ଅସଲ ଟେଷ୍ଟ ଏଇ ଭଜାରେ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ନାଡ଼ ଥିଲା, ମୁଁ ସେ ନାଡ଼କୁ ବି ଫୋପାଡ଼ୁନି। ତାର ଯେଉଁ ନାଡ଼ରେ ଶିରା ଗୁଡ଼ା ଥାଏ, ତାକୁ ଆମେ ଏମିତି ହଟେଇ ନେବା, ହେଲେ ଖାଇବାକୁ ଭଲ ଲାଗିବ। ଏଠି ଦେଖନ୍ତୁ, ସବୁକୁ ମୁଁ ସଫା କରି ନେଇଛି। ଏଇଠି ରଖିଛି କିଛି କଟା ପିଆଜ, ଛେଚା ହେଇଥିବା ଅଦା ରସୁଣ, ଆଉ ଏଇଠି ଆମର ଦେଖନ୍ତୁ ଫୁଲ, ଆଉ କିଛି ସରୁ ସରୁ କଟା ହେଇଥିବା ଆଳୁ, ଟମାଟୋ, କଞ୍ଚା ଲଙ୍କା ଏମିତି ସବୁ ନେଇଛି। ଏବେ ଚାଲନ୍ତୁ, ମୁଁ ପ୍ରଥମେ କଡ଼େଇ ବସେଇ ନେଇଛି। କଡ଼େଇରେ ସୋରିଷ ତେଲ ଗରମ କରିଛି ଆଉ ସେଥିରେ ଛେଚିକି ରସୁଣ ଆଉ ଅଦାକୁ ଆଡ଼୍ କରିଦେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। ରାଗ ଅଧିକା ଭଲ ଲାଗେନି ଆମକୁ, ତ ମୁଁ ଟିକେ ଲଙ୍କାର ପରିମାଣ କମ୍ କରିଛି। ଆପଣଙ୍କୁ ଯଦି ଅଧିକା ରାଗ ଭଲ ଲାଗେ, ତାହେଲେ ଆପଣ ଏଇଠି ଲଙ୍କାଟା କମ୍ ବେଶୀ କରିପାରିବେ। ଆଉ ଅଦାର ପରିମାଣଟା ଟିକେ ବହୁତ ହି କମ୍ ରଖିବେ, ରସୁଣର ପରିମାଣଟା ଅଧିକା ରଖିବେ। ନହେଲେ କ'ଣ ହୁଏ କି, ଆମର ଯେଉଁ ଅଦାଟା ନା ଟିକେ ତେଲରେ ଯଦି ଅଧିକ ଫ୍ରାଏ ହେଇଯାଉଛି, ତାହେଲେ ଟିକେ ପିତିଳିଆ ଲାଗିବ। ତ ରସୁଣର ପରିମାଣଟା ଅଧିକା ରଖିବେ। ତାପରେ ସେଥିରେ ମୁଁ କ'ଣ କରିଛି ନା, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ତାକୁ ବି ଅଧିକା ସମୟ ନୁହଁ, 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଆମର ଯେଉଁ ସରୁ ସରୁ କାଟିକି ରଖିଥିଲେ ଆଳୁକୁ ଆଡ଼୍ କରିଦେଉଛି। ଆଉ ଏବେ ସେଥିରେ ଯେଉଁ ଆମର ଫୁଲର ନାଡ଼ ଗୁଡ଼ା ଥିଲା ନା, ତାକୁ ମଧ୍ୟ ଆଡ଼୍ କରିଦେବା। ନାଡ଼, ତାର ଡେମ୍ଫ ଏସବୁକୁ ଆଡ଼୍ କରିଦେବା। ଆଉ ଯେଉଁ ଆମର ଫୁଲ ରହିଛି ନା, ତାକୁ ଏବେ ଆଡ଼୍ କରିବାନି, କାହିଁକି ନା ଫୁଲଟା ବହୁତ ହି ଜଲ୍ଦି କୁକ୍ ହେଇଯାଏ, ତ ଆମେ ତାକୁ ପରେ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ସବୁକୁ ଆଡ଼୍ କରିଦେଲି ଆଉ ସବୁକୁ ଭଲସେ ଏବେ ମିକ୍ସ କରିଦେବା। ଆମର ଯେଉଁ ଆଳୁଟା ପକେଇଛେ ନା, ଆଳୁଟାକୁ ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଘୋଡ଼େଇକି 3ରୁ 4 ମିନିଟ୍ ବଢ଼ିଆ ସେ କୁକ୍ କରିନେବା। ଆଉ ଏଇଠି ନା ପିଆଜଟାକୁ ଅଧିକ ଫ୍ରାଏ କରିବେନି, କାହିଁକି କହୁଛି, ଆମେ ଏବେ ଯେତେବେଳେ ଏଇ ଯେଉଁ ଆମର ଆଳୁ ଆଉ ଏଇ ଯେଉଁ ସବୁ ନାଡ଼କୁ ଫ୍ରାଏ କରିବା ନା, ସେଇ ଟାଇମ୍ରେ ପିଆଜଟା ବି କୁକ୍ ହୁଏ। ତ ପିଆଜଟା ଟିକେ ହାଲକା କଞ୍ଚା କଞ୍ଚା ଥିଲେ ନା, ତାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ହିଁ ଆସେ ପାଟିକୁ। ଯେତେବେଳେ ଆମେ ଖାଇଥାଉ ନା, ତାର ଟେଷ୍ଟ ଆଉ ଗୋଟେ ବଢ଼ିଆ ଲାଗେ। ତ ପିଆଜକୁ ଜମାରୁ ବି ଅଧିକା କୁକ୍ କରିବେନି। ତାପରେ 2ରୁ 3 ମିନିଟ୍ ମୁଁ ଘୋଡ଼େଇକି ତାକୁ କୁକ୍ କରିଥିଲି। ସେଥିରେ ଏବେ ଘୋଡ଼ଣୀ ହଟେଇକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ଆଡ଼୍ କରିଦେଇଛି ଆଉ ସବୁକୁ ବଢ଼ିଆ ସେ ଗୋଳେଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ଆପଣ ଚାହିଁଲେ ଏଇଠି ରାଗ ଲଙ୍କା ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ଗୋଟେ ଚାମଚ ଅଧା ମୁଁ ନେଇଛି ଚିକେନ୍ ମସଲା। ଆଉ ଏଇଥିରେ ମୁଁ କୌଣସି ବି ମସଲା ଗୁଣ୍ଡ ୟୁଜ୍ କରିବିନି। ଏତିକିରେ ହିଁ ନା ବହୁତ ହି ଟେଷ୍ଟି ଲାଗେ ଏଇ ଆମର ଯେଉଁ କଖାରୁ ଫୁଲର ଭଜାଟା ନା। ଆମେ ତ ପିଠଉ ଭଜା, ବେସର ବହୁତ କିଛି ବନେଇଛନ୍ତି, କିନ୍ତୁ ଏମିତି ଥରେ ବନେଇକି ଦେଖନ୍ତୁ। ଏଇଠି ଦେଖନ୍ତୁ, ମସଲା ଦେଲା ପରେ ମୁଁ ଆମର ଯେଉଁ କଖାରୁ ଫୁଲ ଗୁଡ଼ାକୁ ମୁଁ ଜମାରୁ ବି କାଟିନି, ମଝିରୁ ଟିକେ ଟିକେ ଛିଡ଼େଇ ନେଇଛି। ଆଉ କ'ଣ ହୁଏ ନା, ଏଇଟା ଆମର ବହୁତ ହି ଜଲ୍ଦି କୁକ୍ ହେଇଯାଏ ନା ଫୁଲଟା, ତ ସେଥିପାଇଁ ମୁଁ ଏଥିରେ ୟାକୁ କାଟିଲିନି। ଆଉ ଏଇଠି ଦେଖନ୍ତୁ, ଏଥିରେ ମୁଁ କ'ଣ କଲି ନା, ଗୋଟେ ଟମାଟୋ ଆଡ଼୍ କରିଦେଇଛି କାଟିକି, ଟିକେ ମୋଟା ମୋଟା କାଟିକି ଆଡ଼୍ କରିଛି। ଆଉ ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ବଢ଼ିଆ ସେ କୁକ୍ କରିବା। ଆଉ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ କି ଯେଉଁ ମସଲା ଗୁଡ଼ା ଆଡ଼୍ କଲେ ନା, ସେଇ ଟାଇମ୍ରେ ପ୍ଲିଜ୍ ଟିକେ ଆମର ଯେଉଁ ଫ୍ଲେମ୍ଟାକୁ ନା ଲୋରେ ହିଁ ରଖିଦେବେ, ନହେଲେ ଆମେ ଯେଉଁ ଗୁଣ୍ଡ ମସଲା ଗୁଡ଼ା ଆଡ଼୍ କରିଥିଲେ ସେଗୁଡ଼ା ପୋଡ଼ି ଯାଇପାରେ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ଫ୍ଲେମ୍ରେ ରଖିକି ହିଁ ଆମେ ଆମର ଭଜାଟାକୁ ବନେଇବା। ଆଉ ଏଇ ଭଜାଟା ନା ଆପଣଙ୍କୁ ଲାଗିବନି କି ଆପଣ ଏଇଟା କଖାରୁ ଫୁଲର ଭଜା ଖାଉଛନ୍ତି, ଆପଣ ଜାଣି ବି ପାରିବେନି। ଏଇଟା ଲାଗିବ ଏମିତିକି ପାଳ ଛତୁ ଭଜା ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏଇଟା ମୋତେ ବନେଇବା ପାଇଁ ଜମାରୁ 8ରୁ 10 ମିନିଟ୍ ହିଁ ଲାଗିଛି। ବହୁତ ହି କମ୍ ସମୟ ମଧ୍ୟରେ ବନିଯାଏ। ରେସିପିଟା ମୁଁ ଆଶା କରୁଛି କି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ରେସିପିଟା ଯଦି ଭଲ ଲାଗେ ନା, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଟା ନା ଆପଣ ପଖାଳ ଭାତ, ରୁଟି, ପରଟା ଯେଉଁଥିରେ ଖାଆନ୍ତୁ, ଖାଇବାକୁ ତ ଭାରି ବଢ଼ିଆ ଲାଗିବ। ଖାସ କରିକି ପଖାଳ ସହିତ ଯଦି ଖାଉଛନ୍ତି ନା, ଜାଣି ବି ପାରିବେନି କି ଏଇଟା କଖାରୁ ଫୁଲରୁ ଭଜା ହେଇଛି। ବିଶ୍ୱାସ କରନ୍ତୁ ଆଜ୍ଞା, ଥରେ ବନେଇଲେ ଯାଇକି ଜାଣିପାରିବେ। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆସୁଛି, ମୁଁ ଆପଣଙ୍କ ପାଇଁ ପୁଣି ଥରେ ନୂଆ ନୂଆ ରେସିପି ନେଇକି ଆସିବା ପାଇଁ ଚେଷ୍ଟା।